ବ୍ରେକିଂ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଅଶାନ୍ତ ଦାର୍ଜିଲିଂ, ହିଂସାର ରୂପ ନେଲା ଗୋର୍ଖା ଜନମୁକ୍ତି ମୋର୍ଚ୍ଚାର ସ୍ବତନ୍ତ୍ର ରାଜ୍ୟଦାବି ପାଇଁ ଆନ୍ଦୋଳନ। ଗୋର୍ଖା ଜନମୁକ୍ତି ମୋର୍ଚ୍ଚା କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି, ଜଣେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଆଜି ଜିଜେଏମର ମହିଳାକର୍ମୀ ସିଙ୍ଗାମାରିଠାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାବେଳେ ସୁରକ୍ଷାକର୍ମୀ ଏହାକୁ ଦମନ କରିବାକୁ ଚେଷ୍ଟା କରିଥିଲେ। ସୁରକ୍ଷାକର୍ମୀ ସେମାନଙ୍କୁ ଘଉଡାଇବା ପାଇଁ ଚେଷ୍ଟା କରୁଥିବାବେଳେ ଏହି ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ବିକ୍ଷୋଭକାରୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ବାଟୁଳି ମାଧ୍ୟମରେ ପଥରମାଡ଼ କରିବା ସହ ଟେକାପଥର ଫୋପାଡ଼ିଥିଲେ। ସ୍ଥିତିକୁ ଆୟତ୍ତ କରିବା ପାଇଁ ସୁରକ୍ଷାକର୍ମୀ ପ୍ରଥମେ ମୃଦୁ ଲାଠିଚାଳନା ପରେ ଲୁହବୁହା ଗ୍ୟାସ ପ୍ରୟୋଗ କରିଥିଲେ। ପୁଣି କହି ରଖୁଛୁ, ଅଶାନ୍ତ ହୋଇପଡ଼ିଛି ଦାର୍ଜିଲିଂ, ହିଂସାର ରୂପ ନେଇଛି ଗୋର୍ଖା ଜନମୁକ୍ତି ମୋର୍ଚ୍ଚାର ସ୍ବତନ୍ତ୍ର ରାଜ୍ୟଦାବି ପାଇଁ ଆନ୍ଦୋଳନ। ଗୋର୍ଖା ଜନମୁକ୍ତି ମୋର୍ଚ୍ଚା କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଜଣେ ପୋଲିସ ଅଧିକାରୀ ଏଥିରେ ଆହତ ହୋଇଛନ୍ତି। ଆଜି ଜିଜେଏମର ମହିଳାକର୍ମୀ ସିଙ୍ଗାମାରିଠାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାବେଳେ ସୁରକ୍ଷାକର୍ମୀ ଏହାକୁ ଦମନ କରିବାକୁ ଚେଷ୍ଟା କରିଥିଲେ। ସୁରକ୍ଷାକର୍ମୀ ସେମାନଙ୍କୁ ଘଉଡାଇବା ପାଇଁ ଚେଷ୍ଟା କରୁଥିବାବେଳେ ଠିକ୍ ଏହି ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ବିକ୍ଷୋଭକାରୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ବାଟୁଳି ମାଧ୍ୟମରେ ପଥରମାଡ଼ କରିବା ସହ ଟେକାପଥର ଫୋପାଡ଼ିଥିଲେ। ଆଉ ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ସୁରକ୍ଷାକର୍ମୀ ପ୍ରଥମେ ମୃଦୁ ଲାଠିଚାଳନା ପରେ ଲୁହବୁହା ଗ୍ୟାସ ପ୍ରୟୋଗ କରିଥିଲେ।